ବାସୁଦେବପୁରରେ ବ୍ଲକ ନାୟକାଡିହି ଥାନା ବାଲିମେଦ ପଞ୍ଚାୟତ ପାନପୁର ଗ୍ରାମରେ ଦୁନିଆ ବିଷୟରେ କିଛି ଜାଣିନଥିବା ୭ ବର୍ଷର ନିଷ୍ପାପ ଶିଶୁ ବାଦ୍ ପଡ଼ିଲାନି କାମୁକ କବଳରୁ। ସୂଚନା ଅନୁଯାୟୀ, ନାୟକାଡିହି ଥାନା ଅଞ୍ଚଳରେ ଜଣେ ୭ ବର୍ଷର ନାବାଳିକାକୁ ସମ୍ପର୍କୀୟ ଭାଇ କରିଛି ଦୁଷ୍କର୍ମ। ଖବର ଅନୁସାରେ, ଅଭିଯୁକ୍ତ ଜଣକ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ମୋବାଇଲ ଦେଖାଇବା ବାହାନା କରି ଡାକି ନେଇ ଏକ ବନ୍ଦ କୋଠରୀରେ କରିଥିଲା ଦୁଷ୍କର୍ମ। ପରେ ନାବାଳିକା ଜଣକ କାନ୍ଦି କାନ୍ଦି ଯାଇ ମାଆକୁ ଜଣାଇଥିଲା ସବୁ କଥା। ଏନେଇ ପୀଡ଼ିତାଙ୍କ ବାପା ଅଭିଯୁକ୍ତଙ୍କ ଘରେ ପଚାରିବାରୁ ଅଭିଯୁକ୍ତଙ୍କ ସମ୍ପର୍କୀୟ ପୀଡ଼ିତାର ବାପାଙ୍କୁ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ପରେ ନାବାଳିକାଙ୍କ ପିତା ନାୟକାଡିହି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ 51/22 ନମ୍ବରରେ ଏକ ମାମଲା ରୁଜୁ କରିଛି। 376, 294, 323, 506, 34 ଓ 6 ପୋସ୍କୋ ଧାରାରେ ମାମଲା ରୁଜୁ କରିବା ସହ ନାୟକଡିହି ଥାନା ଅଞ୍ଚଳର ବିନୟ ସେଠୀ ଓ ଦୁଇ ସମ୍ପର୍କୀୟକୁ ଗିରଫ କରିବା ସହ ନାବାଳିକାର ବୟାନ ରେକର୍ଡ ଏବଂ ଡାକ୍ତରୀ ମଇନା କରାଯିବ। ଗୁରୁବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।